ଥୁଆମୂଳ ରାମପୁର ପଞ୍ଚାୟତ ସମିତିର ୫ମ ମାସିକ ବୈଠକ ଅନୁଷ୍ଠିତ। ଥୁଆମୂଳ ରାମପୁର ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟର ପତ୍ରସଂଖ୍ଯା 5195 9/12/2025 ତାରିଖ ବିଜ୍ଞପ୍ତି ଅନୁସାରେ ୫ମ ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧୃବଚରଣ ମୁଦୁଲି, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ଟୁନି ଖୋସଲା, ସାଂସଦ ପ୍ରତିନିଧି ପବିତ୍ର ମାଝୀ, ଏଇଇ ସାଲଖୋ ହେମ୍ବ୍ରମ, ଜିପିଇଓ ବାଲେଶ୍ବର ନାଏକ ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକରେ ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ୨୪ ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ତଥା ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ବୈଠକରେ ବ୍ଲକର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ସାଧାରଣ ଲୋକଙ୍କର ଦୈନନ୍ଦିନ ଜରୁରୀକାଳୀନ ଆବଶ୍ୟକତା ଯଥା ଶିକ୍ଷା, ସ୍ବାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, କୃଷି, ବିଜୁଳି, ମନରେଗା ଯୋଜନା, ତା ସମେତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅନେକ ଯୋଜନା ଉପରେ ସମୀକ୍ଷା ହୋଇଥିଲା। ବୈଠକରେ ପ୍ରାୟ ୧୪ ଗୋଟି ବିଷୟ ଉପରେ ଆଲୋଚନା ହୋଇଥିଲା।
ମୋ ନାଁ ବଳଭଦ୍ର ଜାନି, ଥୁଆମୂଳ ରାମପୁର ବ୍ଲକ ସରପଞ୍ଚ ସଂଘ ସଭାପତି ତଥା ସରପଞ୍ଚ, ଥୁଆମୂଳ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ସମିତି ବୈଠକରେ କ'ଣ ସବୁ ଆଲୋଚନା କରିଥିଲେ?
ଦେଖନ୍ତୁ, ଆଜି ଥୁଆମୂଳ ରାମପୁର ବ୍ଲକରେ ୫ମ ସ୍ତର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେଇଥିଲା। ସେ ଅନେକ ସରପଞ୍ଚ ସମିତି ମାନେ ଆଜି ଉପସ୍ଥିତ ଥିଲୁ। ସେ ପଞ୍ଚାୟତ ସମିତି ବୈଠକରେ ଆମେ ଅନେକ ଗୁଡ଼ାଏ ଆଲୋଚନା କରିଛୁ। ସେଥିରେ ମୋଟାମୋଟି ଭାବରେ ଇମ୍ପୋର୍ଟାଣ୍ଟ ଥିଲା ଆମର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ଉପରେ ଆମର ଆଲୋଚନା ହେଇଥିଲା। ଯେହେତୁ ଆମର ପ୍ରଥମ ଯଦି ଆମେ ଦେଖିବା, ଆମର ଥୁଆମୂଳ ରାମପୁର ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କିନ୍ତୁ 12 ବଜାରେ କ୍ଲୋଜ୍ ହେଇଯାଉଛି। ସେଠି ନା ଡକ୍ଟର ନା ନର୍ସ ରହୁଛନ୍ତି। ସେ ପ୍ରତି ଆମେ କଥା ପ୍ରକାଶ କରିଥିଲୁ। ଆଉ କେମିତି ସେ ଡକ୍ଟର ରହିବେ ଆଉ ନର୍ସ ରହିବେ ଆଉ 24 ଘଣ୍ଟା କେମିତି ଡକ୍ଟର ଓପନ୍ ସ୍ୱାସ୍ଥ୍ୟ ପାଇଁ ଓପନ୍ ରହିବ, ତାହା ଆମେ ପ୍ରଶ୍ନ ଉତ୍ତର ରଖିଥିଲୁ, ପ୍ରଶ୍ନବାଚକ ସୃଷ୍ଟି କରିଥିଲୁ। ତାପରେ ଦେଖନ୍ତୁ, ଆମର ସିଙ୍ଗାରୀ ଘାଟି ଆମେ କଲମପୁର ବ୍ଲକ ଦେଇକିରି ଜୁନାଗଡ଼, ଭବାନୀପାଟଣା ଆମେ ସଂଯୋଗ କରୁ। ସେଇଟା ଅତି ଦୁର୍ଭାଗ୍ୟପୂର୍ଣ୍ଣର କଥା ଯେ ବହୁତ ଖରାପ ହେଇଯାଇଛି। ସେଠି ବାରମ୍ବାର ଦୁର୍ଘଟଣା ଘଟୁଛି। ତା ପ୍ରତି କେମିତି ତତ୍କାଳୀନ ଭାବରେ ସମାଧାନ ହେବ, ତା ପ୍ରତି ଆମେ ପ୍ରଶ୍ନ କରିଥିଲୁ। ତା ସହିତ ଦେଖନ୍ତୁ, ଆମର ଥୁଆମୂଳ ରାମପୁର ବ୍ଲକର ହେଡ଼କ୍ୱାର୍ଟରରେ ରାତି ଅଧରେ ଅନେକ ଲୋକ ଯିବା ଆସିବା କରନ୍ତି। ଅଫିସ ପତ୍ରରେ ଆସିକିରି ସନ୍ଧ୍ୟା ହେଲେ ସେମାନେ ରାତି ବିକାଳରେ ବୁଲାବୁଲି କରନ୍ତି, କିନ୍ତୁ ସେଠି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ। କେମିତି ରାତିରେ ଆଲୋକ ଦିଆଯିବ ସେଠି, ସେ ପ୍ରତି ଆମେ ପ୍ରଶ୍ନ କରିଥିଲୁ। ତା ପ୍ରଶ୍ନର ଉତ୍ତର ରଖାହେଇଛି। ତାପରେ ତାକୁ ପ୍ରସ୍ତାବ ଆଗତ କରିଛନ୍ତି ଆମର ଅଧ୍ୟକ୍ଷ ମହାଶୟ। ଏବଂ ଦେଖନ୍ତୁ, ଆମର ଥୁଆମୂଳ ରାମପୁର ବ୍ଲକରେ ଯେଉଁ ବଜାର ପେଣ୍ଡି ବନା ହେଇଛି, ଗୋଟେ ନୂତନ ଭାବରେ ନୂତନ ଜାଗାରେ ରଖାହେଇଛି, କିନ୍ତୁ ସେ ଜାଗାରେ ନ ହେଇକିରି ଯେଉଁଟା ଘାଟି ଏରିଆରେ, ଡେଞ୍ଜରସ୍ ଜାଗାରେ, ଯେଉଁଟା ବଜାର ଆଉ ଅନେକ ଲୋକ ଭିଡ଼ ଭାଡ଼ ହେଇକିରି ସେ ଜାଗାରେ ବଜାର ବସୁଛି, ସେଇଟା ଅତି ଡେଞ୍ଜର ଜାଗା, ବିପଦଜନକ ଜାଗା। ମଝିରେ ଗତ 2017-18 ମସିହାରେ ଗୋଟେ ଘଟଣା ଘଟିଥିଲା। ବ୍ରେକ୍ ଫେଲ୍ ହେଇକିରି ଗୋଟେ ବସ୍ଟା, ଅନେକ ଲୋକ ସେଠି ଦୁର୍ଘଟଣାରେ ମରିଥିଲେ ଏବଂ ଆଘାତ ମଧ୍ୟ ହେଇଥିଲେ। କାହିଁକି ସେ ଜାଗାରେ ବଜାର ବସୁଛି, ତାକୁ ନେଇକରି ଆମେ କୋଶ୍ଚିନ୍ କରିଥିଲୁ। ତାକୁ ଯେମିତି ଯଥାଶୀଘ୍ର ନୂତନ ଜାଗାରେ ସ୍ଥାନାନ୍ତର କରାଯିବ, ତାହା ଆମେ ଅନୁରୋଧ କରିଥିଲୁ। ଏବଂ ଅନେକ ଅଞ୍ଚଳରେ ଦେଖନ୍ତୁ, ଆମର ମଝିରେ ବାତ୍ୟା ହେଇଥିଲା। ସେ ବାତ୍ୟାରେ ଚାଷୀମାନଙ୍କର କ୍ଷତିଗ୍ରସ୍ତ ଜମି ହେଇଥିଲା। ଅନେକ ଗୁଡ଼ା ଲୋକଙ୍କର ଚାଷୀ ଜମିର ନଷ୍ଟ ହେଇଛି, କିନ୍ତୁ ତାର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ମିଳିନାହିଁ। ସେ ପ୍ରତି ଆମେ ତହସିଲଦାର ମହୋଦୟଙ୍କୁ ଆମେ କୋଶ୍ଚିନ୍ କରିଥିଲୁ, କିନ୍ତୁ ସେ ଉତ୍ତର ରଖିଥିଲେ ଯେ ଯଥାଶୀଘ୍ର ତାର ପୂରଣ ହେବ ଆଉ ଏପ୍ରୁଭାଲ୍ ହେବା ପାଖାପାଖି ହେଇଛି ବୋଲି କହିଛନ୍ତି।
ସାର୍, ଶିକ୍ଷାକୁ ନେଇକି ଆଲୋଚନା ହେଇଥିଲା ଶିକ୍ଷା?
ନିହାତି ଭାବରେ ଦେଖନ୍ତୁ, ଥୁଆମୂଳ ରାମପୁର ବ୍ଲକ ଏଇଟା ଗୋଟେ ଦୁର୍ଗମ ଅଞ୍ଚଳ, କିନ୍ତୁ ଏଠି ଯେତେ ସବୁ ଶିକ୍ଷକ ଅଛନ୍ତି, କିନ୍ତୁ ସେମାନେ ଭଲ ଭାବରେ ଛୁଆଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି, ସେମାନେ ଭଲ ଭାବରେ ରହୁନାହାନ୍ତି, କାର୍ଯ୍ୟ କରୁନାହାନ୍ତି। ସେ ପ୍ରତି ଆମେ କେଉଁ କେଉଁ ଏରିଆରେ ସେମିତି ଚାଲିଛି, ସେ ସବୁ ଟିକେ ତଦାରଖ କରାଯାଉ ଏବଂ ଶିକ୍ଷକମାନେ ଯେମିତି ଯେଉଁ ଜାଗାରେ ଭ୍ୟାକେନ୍ସି ଅଛି ତାକୁ ପୂରଣ କରାଯାଉ, ସେ ପ୍ରତି ଆମେ ଆଲୋଚନା କରିଥିଲୁ। ଆଉ ନିହାତି ଭାବରେ ସେଇଟା ପ୍ରସ୍ତାବ ଆଗତ ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ସିଆର୍ସିସି ମାନଙ୍କ କଥାକୁ ନେଇକରି ଏକ ପ୍ରକାର ହୋହାଲ୍ଲା ହେବା ମଧ୍ୟ ଦେଖା ଦେଇଥିଲା, ଯାହାକି ସେମାନେ ଡ୍ୟୁଟି କରୁନାହାନ୍ତି ବୋଲି। ତ ଏ ନେଇକରି କ'ଣ ପ୍ରଶ୍ନ କରିଥିଲା ଆଉ ତାଙ୍କର ଉତ୍ତର କ'ଣ ମିଳିଥିଲା ଶିକ୍ଷକଙ୍କ ଅଫିସରୁ?
ଦେଖନ୍ତୁ, ଶିକ୍ଷା ବିଭାଗ ତରଫରୁ ଯେଉଁ ସିଆର୍ସି ସାର୍ମାନେ ଅଛନ୍ତି, ସେମାନେ ନିହାତି ଭାବରେ କ୍ଲାସ୍ କରିବା କଥା। ତାଙ୍କ ପାଖରେ ସମୟ ଅଛି। କେଉଁ କେଉଁ ଜାଗାରେ ଯଦି ଶିକ୍ଷକ ଅଭାବ ଅଛନ୍ତି, ସେ ଜାଗାରେ ସେମାନେ ଯାଇକରି ଡ୍ୟୁଟି କରିବା କଥା। କିନ୍ତୁ ସେ ଜାଗାରେ ଜଣେ ଜଣେ ଲେଖାଏଁ ଶିକ୍ଷକ ରହୁଛନ୍ତି। ଅତି ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏଥିପ୍ରତି ସରକାର ନିହାତି ଭାବରେ ତତ୍କାଳୀନ ଭାବରେ ୟାକୁ ଗୁରୁତ୍ୱ ଦେବା ଉଚିତ। ତାହା ଆମେ ଏହି ବୈଠକ ମାଧ୍ୟମରେ ପ୍ରସ୍ତାବ ଆଗତ କରିଛୁ।
Thank you.
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ କୁମାର ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.